ଉପର ଆଡ଼େ ଯାଉଛେ। ଏଠି ସମସ୍ତେ ଗାଧଉଛନ୍ତି। କେତେ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଇ ହରିଶଙ୍କର ଲେଖା ହେଇଛି। ୟା ଭିତରେ ବି ଦୋକାନ ସବୁ ଅଛି, ଏଇ ଯେଉଁ ଠାକୁର ପୂଜା ପାଇଁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଉଛୁ ବର୍ତ୍ତମାନ। ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛୁ ହରିଶଙ୍କରରେ, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ମାନେ ଆପଣ ବଲାଙ୍ଗୀରରୁ ହରିଶଙ୍କରକୁ ହେଉଛି ମାତ୍ର 70-72 କିଲୋମିଟର ରାସ୍ତା। ତ ଆମେ ପୁରା ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ଆଉ ଏଠିକାର ଯେଉଁ ଜାଗା, ମୁଁ 2 ବର୍ଷ ପୂର୍ବରୁ ଆସିଥିଲି, ସେସବୁ ନଥିଲା, ମାନେ ଛୋଟ ଛୋଟ ଦୋକାନ ସବୁ ଥିଲା। ବର୍ତ୍ତମାନ ୟାକୁ ପୁରା ଭଙ୍ଗା ଭଙ୍ଗି କରି ପୁରା ପ୍ଲେସ୍ ପୁରା ଏ ଯେଉଁ ରୋଡ଼ଟା ରହିଛି, ଯେଉଁ ଟେମ୍ପଲକୁ ରୋଡ଼ଟା ରହିଛି, ଏଇଟା ପୁଣି ଟିକେ ଚଉଡ଼ା ଚଉଡ଼ା ରାସ୍ତା ହେଉଛି। ଆଉ ପରିବେଶ ବହୁତ ବଢ଼ିଆ। ବର୍ତ୍ତମାନ ଡେଭଲପ୍ ହେଇଯାଇଛି କିଛି। କାମ ବି ଚାଲିଛି, କାମ ଚାଲୁଅଛି। ଏସବୁ ଘର ଫର ସବୁ ତିଆରି, ଦୋକାନ ବାଡ଼ି ସବୁ ତିଆରି ଚାଲିଛି। ତ ବର୍ତ୍ତମାନ ଆମେ ପାର୍କିଂ କରିଦେଲେ, ଗାଡ଼ିଟାକୁ ପାର୍କିଂ କରିଦେଇ ଆମେ ଚାଲିଛେ, ଭିତରକୁ ଯାଉଛେ। ମାନେ ମନ୍ଦିର ଭିତରକୁ ରାସ୍ତାଟା ଥିଲା ଏପଟେ, ଆରପଟ ଦେଇକି ଥିଲା। ବର୍ତ୍ତମାନ କାମ ଚାଲିଛି, ସେସବୁ ଭଙ୍ଗା କରି ପୁଣି ନୂଆ ତିଆରି ହେଉଛି। ସେଇଥିପାଇଁ ଏପଟ ଦେଇ କରାଯାଇ ଗୋଟେ ଛୋଟିଆ ରାସ୍ତା ଗୋଟେ ତିଆରି କରାଯାଇଛି ଏପଟ ଦେଇକି। କିନ୍ତୁ ତାର ମେନ୍ ଗେଟ୍ଟା ହେଉଛି ସେଇପଟେ, ସେଇପଟ ଦେଇକି ଯିବା ପାଇଁ ପଡ଼େ। ୟା ଭିତରେ ବି ଦୋକାନ ସବୁ ଅଛି, ଏଇ ଯେଉଁ ଠାକୁର ପୂଜା ପାଇଁ ବ୍ରତ, ଚୁଡ଼ି, ଠାକୁରଙ୍କର ମୂର୍ତ୍ତି, ବହୁତ ସାରା ଦୋକାନ ଅଛି ୟା ଭିତରେ।
सामने जब मार देनी।
ମାନେ ସକାଳୁ ସକାଳୁ ଜାଗା ସବୁ ସଫାସୁତୁରା ହେଉଛି। ଏଠି ପାଣି ପକେଇ ସଫାସୁତୁରା ଚାଲିଛି କାମ। ଏଇଟା ହେଇ ତାର ଯେଉଁ ହରିଶଙ୍କର ମନ୍ଦିରଟା, ଯେଉଁଟାରେ ହରିଶଙ୍କର ଠାକୁର ମାନେ ମହାଦେବ ଅଛନ୍ତି ସେଇଟା। ଏଇଟା ଝରଣାର ପାଣି ଚାଲିଛି, ଏଇଟା ପାଣି ଚାଲିଛି, ପୁରା ଉପରୁ ପାଣି ଆସୁଛି। ଏଇଟା ଦେଖନ୍ତୁ, ଏଇ ହରିଶଙ୍କର ଲେଖା ହେଇଛି, ପୁରା ବଡ଼ ବଡ଼ ଅକ୍ଷର ଲେଖା ହେଇଛି ହରିଶଙ୍କର। ଏଠି ଝରଣା ପାଣିରେ ସମସ୍ତେ ଗାଧୁଛନ୍ତି, ଛୋଟ ଛୋଟ ଛୁଆମାନେ ଗାଧୁଛନ୍ତି। ତ ଥଣ୍ଡା ଶୀତ ବିଶେଷ କିଛି ନାହିଁ ଆଜି, ସେତେ ବି ଥଣ୍ଡା ନାହିଁ। ତ ଆମେ ବି ଗାଧେଇବୁ, ଗାଧେଇ ସାରିକି ଦର୍ଶନ କରିକି, ଠାକୁରଙ୍କୁ ଦର୍ଶନ କରିକି ଆମେ ଯିବା। ଏଇଟା ଏଇ ଝରଣା, ଏଠି ପିଲାମାନେ ଗାଧୁଛନ୍ତି ଆଉ ପୁରା ପାଣି ବୋହି ଚାଲିଛି, ପୁରା ଉପରୁ ମୁଣ୍ଡାରୁ ପାଣି ଆସୁଛି। ହରିଶଙ୍କର ଝରଣା ଚାଲିଛି, ଝରଣା ପାଣି ଆମେ ସମସ୍ତେ ଗାଧେଇ ସାରିଛୁ। ଆଉ ମୋର ଦୁଇ ଜଣ ବାକି ଅଛି, ସାର୍ ହେଇ ଗାଧଉଛନ୍ତି, ଆମର ଆଉ ଦୁଇ ଜଣ ବାକି ଅଛି। ତ ଏମାନେ ଗାଧୋଇ ଗାଧୋଇ ଆମେ ଉପରକୁ ଯିବା, ଉପରକୁ ଦେଖି ଆସିବା। ପ୍ରାୟ ସମସ୍ତେ ଗାଧଉଛନ୍ତି, ଦେଖନ୍ତୁ ଏପଟେ ହେଇ ପୁରା ଭିଡ଼ ଗାଧୁଛନ୍ତି। ଏ ତଳ ପଟକୁ ଦେଖ, ତଳ ପଟରେ ପୁରା ହେଇ ଗାଧୁଛନ୍ତି। ତ ବର୍ତ୍ତମାନ ଆମେ ଉପର ଆଡ଼କୁ ଯିବା, ଉପର ଆଡ଼େ ବୁଲି ଆସେ। ତ ବର୍ତ୍ତମାନ ଆମେ ପୁରା ଉପରକୁ ଯିବା, ଉପର ଆଡ଼େ ଯାଉଛେ। ଏଠି ସମସ୍ତେ ଗାଧଉଛନ୍ତି। ପାଣିଟା ଦେଖନ୍ତୁ କେମିତି ସ୍ପିଡ଼ରେ ଆସୁ ପୁରା ଉପରୁ। ଏଠି ଗାଧୋଇଥାନ୍ତା ନା। ତ ଯେତେ ଗୁଡ଼ା ଜାଗା ବି ଆମେ ଗଲେଣି, ସବୁଠୁ ଏ ଜାଗାଟା ଅଲଗା ପ୍ରକାର ନା। ଏଇଟା ଗୋଟେ ଉପରୁ କେତେ ଥାକ୍ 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 ହେଇ ପାଣି ଚାଲିଛି।
ବହୁତ ଫେମସ୍ ଲାଗୁଛି।
ନା, ବହୁତ ଫେମସ୍, ବହୁତ ଫେମସ୍ ଜାଗାଟା। ସେଇଥିପାଇଁ ବହୁତ ଲୋକ ବି ଏଠିକି ଆସୁଛନ୍ତି। କେତେ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ପାଣି। ଏପଟୁ ହେଇ ଏ ବ୍ରିଜଟା ଗୋଟେ, ଏଇଠି ଗୋଟେ ଛୋଟିଆ ଗୋଟେ ବ୍ରିଜ୍ ତିଆରି କରାହେଇଛି। ୟା ତଳ ଦେଇକି ପାଣି ହେଇ ବୋହି ଯାଉଛି ପୁରା ତଳ ଯା। ସମସ୍ତେ ବର୍ତ୍ତମାନ ପୁରା ଉପରକୁ ପଳେଇ ଆସିছে। ଏଇଠି ହେଉଛି ଲାଷ୍ଟ, ୟା ଉପରକୁ ଆଉ ଯାଇ ହେଉନି, କାରଣ ଜଙ୍ଗଲ। ତ ଏଇଠି ଆମର ସବୁ ଆସୁଛନ୍ତି ଷ୍ଟାଫ୍ ମାନେ, ସବୁ ଏଇଠି ଫଟୋ ଉଠାଉଛନ୍ତି। ଏଇଠି ହେଉଛି ଲାଷ୍ଟ, ଏଇ ଯେଉଁ ପାଣିଟା ପଡ଼ୁଛି। କ'ଣ ହେଲା, କ'ଣ ହେଲା? ମାନେ ଝରଣାର ମଜା ନେଉଛନ୍ତି, ମାନେ ଫଟୋ ଉଠାଉଛନ୍ତି। ଏଇଠି ହେଉଛି ଲାଷ୍ଟ, ୟା ଉପରକୁ ପୁରା ଜଙ୍ଗଲ, ଏଇନୁ ପୁରା ଜଙ୍ଗଲ, ଆଉ ଯାଇ ହେବନି। ଏଇଥିରୁ ତଳକୁ ସବୁ ବୁଲାବୁଲି କରୁଛନ୍ତି, ଏଇଠି ଗାଧଉଛନ୍ତି। ଏଇଟା ପୁରା ଏଇ ପାଣି ପୁରା ବୋହି ଚାଲିଛି ପାଣିଟା।
କିଲୋମିଟର ତଳ ଯାଉଛି।
ଏଇଟା ଚାଲିଛି ହରିଶଙ୍କର ଯେଉଁ ମନ୍ଦିରଟା, ହରିଶଙ୍କର ବାବା ଏଠି ଅଛନ୍ତି। ଏଇଟା ମନ୍ଦିର ମାନେ ଭିତରକୁ ଆସିছে, ପୁରା ଭିତରକୁ ଯାଇନା, ପୁରା ଭିତରେ ଠାକୁର ଅଛନ୍ତି। ଠାକୁରଙ୍କର ଫଟୋ ଉଠେଇବା ବି ମନା ଅଛି। ଯାହା ଏଇ ବାହାରେ ବାହାରେ ଯାହା ଫଟୋ ଉଠେଇବେ, ଭିତରକୁ ଉଠେଇବା ମନା ଅଛି। ତ ମୁଁ ଠାକୁରଙ୍କୁ ଭୋଗ ଲାଗି ବାହାରି ସାରିଲେ କଥା ହେବା। ତ ହରିଶଙ୍କର ଟେମ୍ପଲ୍ ପୁରା ବୁଲିଦେଲୁ, ଠାକୁରଙ୍କୁ ବି ପୂଜା କଲୁ। ଏବେ ପୂଜା କରି ବାହାରିଲୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଠି ଫଟୋ ଉଠେଇ ପାରିଲିନି ବା ଭିଡ଼ିଓ କରିପାରିଲିନି। ତ ସାଙ୍ଗମାନେ, ଯଦି ଆପଣମାନେ କେବେ ଆସନ୍ତି, ଜାଗା ବହୁତ ବଢ଼ିଆ। ଆପଣମାନେ ଏଠି ବହୁତ କିଛି ଦେଖିବେ, ଝରଣା ରହିଛି, ଏଠି ଗାଧୋଇ ପାରିବେ ଆଉ ହରିଶଙ୍କର ଠାକୁରଙ୍କୁ ଦର୍ଶନ କରିଯିବେ। ଆଉ ଏପଟେ ପିକନିକ୍ ସ୍ପଟ୍ ରହିଛି, ସେଠି ବାଇକ୍, ଆମର ଗାଡ଼ି ବାଇକ୍ ସବୁ ପାର୍କିଂ ହେଉଛି, ସେଠି ଆପଣ ରୋଷେଇ କରି ଭୋଜି କରି ଖାଇପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଅଲଗା ଜାଗା, ଜାଗା ବି ସିଲେକ୍ଟ ହେଇନାହିଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖିବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓରେ। Tata, bye bye, love you all.